କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେଉଁଠାରେ ଥିଲେ ଲକଡାଉନରେ? ଏମିତି ଅନେକ ପ୍ରଶ୍ନ ସୋସିଆଲ ମିଡ଼ିଆରେ ପଚାରିଥିଲେ କେନ୍ଦ୍ରାପଡ଼ାବାସୀ। ସବୁଠୁ ବଡ଼ କଥା ହେଉଛି, ସେ ପ୍ରଶ୍ନର ଉତ୍ତର ସିଧାସଳଖ ନେବା, କାରଣ ଆଜି ପ୍ରଥମ ଫ୍ଲାଇଟ୍ ଯେତେବେଳେ ଦିଲ୍ଲୀରୁ ଭୁବନେଶ୍ୱର ଆସି ପହଞ୍ଚିଛି, ସେତେବେଳେ ଅନୁଭବ ମହାନ୍ତି ନିଜେ ଆସି ପହଞ୍ଚନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ସମସ୍ତଙ୍କର, କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କର, ଆପଣଙ୍କ ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କର ଗୋଟିଏ ହିଁ ଅବଜେକ୍ସନ୍ ଥିଲା କି କେନ୍ଦ୍ରାପଡ଼ା ସାଂସଦ କୁଆଡ଼େ ଥିଲେ, କୁଆଡ଼େ ଯାଇଥିଲେ ଲକଡାଉନରେ ଏବଂ ଦିଲ୍ଲୀରେ ଆପଣ କାହିଁକି ଫସିଲେ? କାରଣ ଅନ୍ୟ ସାଂସଦ ଯେତେବେଳେ ଟ୍ରେନ୍ରେ ଆସିଲେ, ଆପଣ କାହିଁକି ଆସିଲେନି ଆଜି ଫ୍ଲାଇଟ୍ରେ?
ବୋଧେ ମୁଁ ଯେତିକି ଜାଣିଛି, ଯଦି ଭୁଲ ନ କହୁଥାଏ, ଜଣେ ସାଂସଦ ବୋଧେ ଟ୍ରେନ୍ରେ ଆସିକି ଏଇ 2 ଦିନ ତଳେ ପହଞ୍ଚିଛନ୍ତି। ତାଙ୍କୁ ବହୁତ ସମ୍ମାନ ମୋର। ମୁଁ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହେଇକି ଗତ ବର୍ଷ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଗୋଟିଏ ମାତ୍ର କମିଟମେଣ୍ଟ ସହିତ ଯାଇଥିଲି କି ମୁଁ ଯାହା ବି କରିବି, ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କରିବି ଏବଂ ପାର୍ଲାମେଣ୍ଟରେ ସମସ୍ତଙ୍କର କଥା, ସମସ୍ତଙ୍କର ବାର୍ତ୍ତା ସେଠି ରଖିବି, କେନ୍ଦ୍ରାପଡ଼ାର ଉନ୍ନତି ପାଇଁକି କଥା ରଖିବି ଏବଂ ନବୀନ ବାବୁଙ୍କର ଯେଉଁ ଭରସା ବିଶ୍ୱାସ ମୋ ପ୍ରତି ଆଉ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଭରସା ବିଶ୍ୱାସ, ତାକୁ କେବେ ଅସମ୍ମାନ କରିବି ନାହିଁ। ସେଇଥିପାଇଁ ମୁଁ ପାର୍ଲାମେଣ୍ଟର ପୁରା ସେସନ୍ ଆଟେଣ୍ଡ କରିଥିଲି। 100% ଆଟେଣ୍ଡାନ୍ସ ମୋର ଏଇ ବଜେଟ୍ ସେସନ୍ରେ। ଏବଂ ପାର୍ଲାମେଣ୍ଟରେ ମୁଁ ଥିଲାବେଳେ ସବୁବେଳେ ଚେଷ୍ଟା କରିଛି କେମିତି ମୁଁ ମୋର ରାଜ୍ୟ କଥା, ମୋର କେନ୍ଦ୍ରାପଡ଼ାବାସୀଙ୍କର ବିଷୟରେ ଆଲୋଚନା କରିବି। ଶେଷ ଦିନ ପର୍ଯ୍ୟନ୍ତ ମୁଁ ପାର୍ଲାମେଣ୍ଟରେ ଥାଏ ଏବଂ ସେଦିନ ଯେତେବେଳେ ଲକଡାଉନ୍ ଘୋଷଣା ହେଲା ଅଲ୍ ଅଫ୍ ଏ ସଡନ୍, ସେତେବେଳକୁ ମୋ ପାଖରେ କୌଣସି ମାଧ୍ୟମ ନଥିଲା ଆଉ ଫେରିବାର। ଟିକେଟ୍ସ କେଉଁଥିରେ ଆଭେଲେବଲ୍ ହେଇପାରୁନଥିଲା, ନା ଫ୍ଲାଇଟ୍ ନା ଟ୍ରେନ୍ କେଉଁଥିରେ ବି। ଆଣ୍ଡ ହଠାତ୍ ତାପରେ ଦେଖିଲା ବେଳକୁ ଦିନେ 2 ଦିନ ଭିତରେ ସବୁ ସେଗୁଡ଼ା ବି ବନ୍ଦ ହେଇଗଲା। ତାପରେ ଯେତେବେଳେ ଲକଡାଉନ୍ ଘୋଷଣା କଲେ ଆମର ଦେଶର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯେତେବେଳେ ଏଇ ଲକଡାଉନକୁ ବହୁତ ସୁଚାରୁ ରୂପରେ ଓଡ଼ିଶାରେ ଚଲେଇଲେ ଏବଂ ଲୋକମାନଙ୍କର ସୁରକ୍ଷାକୁ, ମାନେ ଓଡ଼ିଶା ବିକେମ୍ ଆନ୍ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ, ସାରା ପୃଥିବୀର ଗୋଟେ ଏକ୍ଜାମ୍ପଲ୍ ପାଲଟିଲା ଓଡ଼ିଶା। ତ ସେଇ ସମୟରେ ମୁଁ ଗୋଟେ ଜନପ୍ରତିନିଧି ହେଇକି ଏ ଆଇନ କାନୁନକୁ ଭାଙ୍ଗିବାଟା କଦାପି ଉଚିତ ହେବନି ବୋଲି ମୁଁ ଦିଲ୍ଲୀରେ ରହିଥିଲି।
ମୁଁ ଆପଣ ଅଟକେଇବାକୁ ଚାହିଁବି କି ଅରୂପ ପଟ୍ଟନାୟକ ଭୁବନେଶ୍ୱର ଲଢ଼ିଥିଲେ, ସିଏ ବି ଗୁଜୁରାଟରେ ଫସିଥିଲେ। କିନ୍ତୁ ତାଙ୍କର କହିବା କଥା ହେଲା, କିଛି ଦିନ ତଳେ ସିଏ ନିଜେ ଡ୍ରାଇଭ୍ କରିକି ସେ ଆସି ପହଞ୍ଚିଲେ ଭୁବନେଶ୍ୱରରେ ଏବଂ ଅପରାଜିତା ଷଡ଼ଙ୍ଗୀ ବି 2 ଦିନ 3 ଦିନ ତଳେ ଟ୍ରେନ୍ ମାଧ୍ୟମରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ। ତେବେ ସମସ୍ତଙ୍କ ଅବଜେକ୍ସନ୍, ସାଧାରଣ ଜନତା ଯେଉଁମାନେ ଆପଣଙ୍କୁ ଭୋଟ ଦେଇଥିଲେ ସେମାନଙ୍କ ଅବଜେକ୍ସନ୍ ଥିଲା, କେନ୍ଦ୍ରାପଡ଼ା ଅବଜେକ୍ସନ୍ ଥିଲା, ସାଂସଦ ଅନୁଭବ ମହାନ୍ତି କାହିଁକି ଆସିପାରିଲେ ନାହିଁ? ଏମିତି କ'ଣ ଅସୁବିଧା ହେଲା ଯେ କି ସେ ଡ୍ରାଇଭ୍ କରିବି ଆସିବେ? କାରଣ ଲୋକଙ୍କ ପାଖରେ ଅସୁବିଧା ଟାଇମ୍ରେ ଆପଣ ପହଞ୍ଚିବାର ଥିଲା। ବାତ୍ୟା ଅମ୍ଫାନରେ ବି ଆପଣ ନଥିଲେ। ତେଣୁ କେମିତି ଲୋକଙ୍କୁ, ଯେଉଁ ଲୋକ ଆପଣ ଭୋଟ ଦେଇଛନ୍ତି, ସେମାନଙ୍କ ପାଖରେ ସୁବିଧା ସୁଯୋଗ କେମିତି ଆପଣ ପହଞ୍ଚାଇବେ?
ଆଜ୍ଞା, ଏଇଟା କେନ୍ଦ୍ରାପଡ଼ାବାସୀଙ୍କର ଚିନ୍ତା ନୁହେଁ। ଏଇଟା କିଛି ଯେଉଁ ରଚିତ ଘଟଣା ଭଳିଆ ଲାଗୁଛି। କେତେଜଣ ତାକୁ ତିଆରି କରିଛନ୍ତି ଏ କଥାକୁ, ଏ ର୍ୟୁମରକୁ। ତ ସେମାନଙ୍କ ପାଇଁ ମୋର କିଛି କହିବାର ନାହିଁ। ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କି କ'ଣ କରିବାକୁ ଚେଷ୍ଟା କରିଛି ବା କେଉଁ ନିୟମ କାନୁନକୁ ପାଳନ କରିକି ମୁଁ ସେଠି ରହିଛି। ମୁଁ ସାଂସଦ ହେଇଥାଇପାରେ, କିନ୍ତୁ ମୁଁ ବି ଜଣେ ନାଗରିକ ଏବଂ ପ୍ରତିନିଧି ହିସାବରେ ଯେତେବେଳେ ମୋର ଜନତାଙ୍କର ପ୍ରତିନିଧି ମୁଁ ଉଚିତ ବାର୍ତ୍ତା ସେମାନଙ୍କୁ ଦେବା ଉଚିତ। ମୁଁ ଯଦି ନିଜେ ଯେଉଁ ସମୟରେ ସମସ୍ତଙ୍କୁ ଅନୁରୋଧ କରୁଥିଲି ମୋର ଭିଡ଼ିଓ ମାଧ୍ୟମରେ, ମୋର ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ କି ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ସରକାରଙ୍କର କଥା ମାନନ୍ତୁ, ଧୈର୍ଯ୍ୟ ଧରନ୍ତୁ। କାରଣ ଆପଣ ବିଶ୍ୱାସ କରିପାରିବେନି ବୋଧେ, ମୋ ଫୋନ୍ରେ ପ୍ରତିଦିନ ଶହ ଶହ ମେସେଜେସ୍ ଆଉ ଶହ ଶହ କଲ୍ସ ଆସୁଥିବ। ମୁଁ ଚାହିଁକି ବି ସବୁ ଆଟେଣ୍ଡ କରିପାରି ନାହିଁ।
ବାତ୍ୟା ଅମ୍ଫାନ ଟାଇମ୍ରେ ବି କିଛି ଲୋକଙ୍କୁ ଆପଣ ସାହାଯ୍ୟ କରିଛନ୍ତି?
ସତ୍ୟ, let ମି ସେ, ଲକଡାଉନ ସମୟରେ ମୁଁ ଚେଷ୍ଟା କରିଛି କେନ୍ଦ୍ରାପଡ଼ାବାସୀଙ୍କୁ କେମିତି ଆଣିବି ଓଡ଼ିଶାକୁ। ଯେତେବେଳେ ମାନେ ସବୁ ସମାଧାନ ହେଇ ଆରମ୍ଭ ହେଲା, ହରିୟାଣାରୁ ବହୁତ ମୋର ଭାଇମାନଙ୍କୁ ମୁଁ ଫେରେଇକି ଆଣିବାକୁ ଚେଷ୍ଟା କଲି, ପହଞ୍ଚେଇଲି। ଏବେ କେରଳରୁ ଆମର ଭଉଣୀମାନେ ଆସିବେ, 200 ଉପରର ଭଉଣୀମାନେ, ସେମାନେ ଫେରିବେ ଓଡ଼ିଶାକୁ। ଆମ ରାଜ୍ୟ ସରକାର ସେଥିପାଇଁ କି ବହୁତ ମାନେ ବଢ଼ିଆ କାମ କରୁଛନ୍ତି। ତ ମୋ ରାଜ୍ୟ ସରକାରଙ୍କର ଉଦ୍ୟମରୁ, ନବୀନ ବାବୁଙ୍କର ପ୍ରୋତ୍ସାହନରୁ ମୁଁ ଭଲ କାମ କରିବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଚେଷ୍ଟା କରିଛି। ଏବଂ ଦିଲ୍ଲୀରେ ଆପଣ ଜାଣିଥିବେ ନିଶ୍ଚୟ, ଦିଲ୍ଲୀରେ ଲକ୍ଷାଧିକ କେନ୍ଦ୍ରାପଡ଼ାବାସୀ ଅଛନ୍ତି ଏବଂ ଓଡ଼ିଶାବାସୀ ଅଛନ୍ତି। ତ ତାଙ୍କ ସମସ୍ତଙ୍କ ପାଖକୁ ତ ମୋର ସୁଯୋଗ ନାହିଁ, ମୋର କ୍ଷମତା ନାହିଁ ପହଞ୍ଚିବାର।
ଥିଲାବେଳେ ଆପଣ ସେମାନଙ୍କ ପାଖରେ ପହଞ୍ଚିଥିଲେ? ସେମାନଙ୍କୁ ସୁବିଧା ସୁଯୋଗ ପହଞ୍ଚାଇ?
Yes, ମୁଁ ସେମାନଙ୍କ ପାଖକୁ ଚେଷ୍ଟା କରିଛି, ଯେତିକି ମୋର କ୍ଷମତା ଅନୁସାରେ ପାରିଛି। ମୋ ନିଜ କ୍ଷମତାରେ ମୁଁ ସେମାନଙ୍କ ପାଖରେ ରାସନ ହଉ, ଖାଇବା ବ୍ୟବସ୍ଥା ହଉ, ପ୍ରତିଦିନ କେତେ ଜଣ ଗୁଡ଼ାଏ ଜଣଙ୍କ ପାଖକୁ ମୁଁ ଚେଷ୍ଟା କରିଛି ଲଞ୍ଚ ଆଉ ଡିନର ଦୁଇଟାକ ରନ୍ଧା ଖାଦ୍ୟ ପହଞ୍ଚାଇବାକୁ। ଆଉ ଆମ୍ଫାନ ସମୟର କଥା ଆପଣ ଯେଉଁ ପଚାରୁଛନ୍ତି, I was continuously in touch with my district magistrate, state government. Odisha government disaster ମ୍ୟାନେଜମେଣ୍ଟରେ the best.
Zero casualty.
ସହିତ ଆପଣ ଦୂରରେ ଥାଇକି ବି ଟଚ୍ରେ ଥିଲେ, କିନ୍ତୁ ଅନୁଭବ ମହାନ୍ତି, ମୁଁ ଆପଣ ଗୋଟେ ଖାଲି ଅଟକେଇବାକୁ ଚାହିଁବି, ଅନୁଭବ ମହାନ୍ତି, ଆପଣ ଅଟକେଇବାକୁ ଚାହିଁବି, ଜାଣିବାକୁ ଚାହିଁବି, ଆପଣଙ୍କ ସହିତ ଲଢ଼ିଥିବା, ପ୍ରତିଦ୍ୱନ୍ଦିତା କରିଥିବା, ଟକ୍କର ଦେଇଥିବା ବୈଜୟନ୍ତ ପଣ୍ଡା ବାଇକ୍ରେ ମାଧ୍ୟମରେ କେନ୍ଦ୍ରାପଡ଼ା ପହଞ୍ଚିଲେ, ଗଳି ଗଳି ବୁଲିଲେ। ତାକୁ ଦେଖିଲା ପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆନ୍ଦୋଳିତ ହେଲା କି ମୋର ଟିକେ ଜଲ୍ଦି ଯିବାର ଥିଲା?
ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ଭାବୁଛି ମୁଁ ଠିକ୍ ସମୟରେ ଆଇନ କାନୁନକୁ ମାନିକି ପହଞ୍ଚିବାକୁ ଚେଷ୍ଟା କରିଛି, ପହଞ୍ଚିଛି।
ସିଧାସଳଖ କେନ୍ଦ୍ରାପଡ଼ା ଯିବେ?
ମୁଁ ଉଲ୍ଲଂଘନ କରିନାହିଁ। ଆମ ରାଜ୍ୟ ସରକାରଙ୍କର ଯାହା ଯାହା ବର୍ତ୍ତମାନ ପ୍ରୋଟୋକଲ୍ ଅଛି, ମାନେ ଯାହା ନିୟମ କାନୁନ ଅଛି, ଫର୍ମାଲିଟିଜ୍ ଅଛି, ତାକୁ ମୁଁ ପାଳନ କରିବି ଏବଂ ରାଜ୍ୟ ସରକାରଙ୍କଠୁ ଅନୁରୋଧ କରିବି କି
କେନ୍ଦ୍ରାପଡ଼ା ଯିବେ? କେନ୍ଦ୍ରାପଡ଼ା ଯିବେ?
If it is allowed by the government, by the district magistrate and by police officials, ତାହେଲେ ନିଶ୍ଚିତ ଭାବରେ ମୁଁ ଯିବାକୁ ଚାହିଁବି, କାରଣ ମୁଁ ବହୁତ ତରସୁଛି।
ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବେ ଆପଣ?
ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସତ୍ୟ। ମୁଁ ଫୋନ୍ ମାଧ୍ୟମରେ ବି ପହଞ୍ଚିକି ଚେଷ୍ଟା କରିଛି ଅନେକ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବାକୁ ବି। So I have done it. ମୁଁ ଏଗୁଡ଼ାର ପ୍ରଚାର ପ୍ରସାର କରିବାକୁ ଭଲ ପାଏ ନାହିଁ। ମୁଁ ମାନେ ଏଇ ସମୟରେ, ଯେଉଁ ସମୟରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉ, ମାନେ ଯେଉଁ ସାମାଜିକ ଦୂରତ୍ୱ ତାକୁ ସମ୍ମାନ କରାଯାଉ ଏବଂ 130 କୋଟି ଜନତା ସାରା ଭାରତର ତାକୁ ସେଇ କଥାକୁ ସମ୍ମାନ କରୁଛନ୍ତି, ସେଇ ସମୟରେ ମୁଁ ଭାବୁନି ସେ କଥାକୁ ଅସମ୍ମାନ କରିକି ମୁଁ କୌଣସି ରାଲି ବା କୌଣସି ଲୋକଙ୍କର ଭିଡ଼ରେ ଯାଇକି କେନ୍ଦ୍ରାପଡ଼ାରେ ପହଞ୍ଚିକି ମୋ କେନ୍ଦ୍ରାପଡ଼ାବାସୀଙ୍କୁ ଅସୁବିଧାରେ ପକେଇବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସିଧାସଳଖ ମତ ଥିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଏବଂ ସେ ସିଧାସଳଖ ଗୋଟେ କଥା କହିଛନ୍ତି, ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଗାଇଡ଼ଲାଇନ୍ ତିଆରି କରିଥିଲେ, ଯେଉଁ ଲକଡାଉନକୁ ନେଇକି, ଯେଉଁ ସମାନ ଦୂରତାକୁ ନେଇକି ଯେଉଁ ନିୟମ କାନୁନ ଥିଲା, ତାକୁ ସେ ବଜାୟ ରଖିଛନ୍ତି, ତାକୁ ସେ ମାନିଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଦିଲ୍ଲୀରେ ରହିକି ବି ସେ ଫଲୋ କରୁଥିଲେ, ସେମାନଙ୍କର ସୁଖ ଦୁଃଖ ବିଷୟରେ ଜାଣୁଥିଲେ, ବୁଝୁଥିଲେ ଏବଂ ଦିଲ୍ଲୀରେ ଫସିଥିବା ଓଡ଼ିଆ ଲୋକମାନଙ୍କ ପାଖରେ ବି ସେ ପହଞ୍ଚିଥିଲେ ଏବଂ ଆଜି ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏବଂ ସରକାରଙ୍କ ନିୟମ ଅନୁସାରେ ଗାଇଡ଼ଲାଇନକୁ ଫଲୋ କରିକି ସେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁମାନେ ଅମ୍ଫାନ ବାତ୍ୟା ଭଳିରେ ସଫର ହୋଇଛନ୍ତି, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ଦୁଃଖ ଦୂର କରିବା ପାଇଁ ବି ସେ ସର୍ବଦା ଚେଷ୍ଟା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସତୀଶ ସେଣ, କନକ ନ୍ୟୁଜ୍।